ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ କେତେ ପାଖାପାଖି 2-2.5 ଘଣ୍ଟା ଉପରେ ବସିଛନ୍ତି, ସମସ୍ତଙ୍କ କଥା ସେ ଶୁଣିଛନ୍ତି ସେ ଜାଗାରେ। ଏଇଟା କେବେ ହେଇଥିଲା ଆଗରୁ ମୋତେ କୁହନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଇଟା ନିର୍ଭର କରେ, ସରକାରଙ୍କ ଉପରେ ନିର୍ଭର କରେ କିଏ ଓଏଫ୍ଡିସିର ଚେୟାରମ୍ୟାନ୍ ହେବେ। କିନ୍ତୁ ଏତିକି କହିପାରିବି, ଜଣେ ଭଲ MD ଆମକୁ ଦରକାର, managing director, not the chairman, ଯେଉଁମାନେ କି ପୂର୍ଣ୍ଣକାଳୀନ ଭାବରେ ଚଳଚ୍ଚିତ୍ରର କେମିତି ଉନ୍ନତି ହେଇପାରିବ ସେ ଦିଗରେ ସେମାନେ ଚିନ୍ତା ଭାବନା, ଚର୍ଚ୍ଚା ବିମର୍ଶ ପ୍ରତ୍ୟେକ କରିବେ ଏବଂ ପଦକ୍ଷେପ ମଧ୍ୟ ସେମାନେ ନେବେ। କିଏ ଆସିବେ, ଧରନ୍ତୁ ଏତେ ସିନେମା ହଲ୍ ଆମର ତିଆରି ହେବ, ସେ ଗୋଟେ ଟାଇପ୍ର ଇନଭେଷ୍ଟମେଣ୍ଟ ହେଲା। କିଏ ଆସିବ, ବାହାର ପ୍ରଯୋଜକ ଆସିବେ, ଓଡ଼ିଆ ସିନେମା ତିଆରି କରିବେ। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ହେବା ପାଇଁ ବର୍ତ୍ତମାନ ଯେଉଁ ସମୟ ରହିଛି ଆମ ପାଖରେ, ଆମେ ସେ ପାଇଁ ପ୍ରସ୍ତୁତ ହେଇନେ ଯେ ଶିଳ୍ପର ମାନ୍ୟତାକୁ ଆମେ ନେବା ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ପଇସା ତ ପ୍ରଯୋଜକ ହିଁ ଖର୍ଚ୍ଚ କରୁଛନ୍ତି, ବା କେଉଁଠୁ ସେ ହାତ ଉଧାରି ଆଣିଲେ, କ'ଣ ଆଣିଲେ, ସେଇଟା ଅଲଗା କଥା। ଜୟ ଜଗନ୍ନାଥ। ପ୍ରଥମେ ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ଗଣପର୍ବ ରଜ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ ବି ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଯେଉଁ କଥାଟି OFDC, Odisha Film Development Corporation କଥା କହୁଛନ୍ତି, ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଆପଣମାନେ ଜାଣିଥିବେ, କିଛି ଓଡ଼ିଆ କଳାକାର କୁହନ୍ତୁ, ପ୍ରଯୋଜକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ଏମିତି କିଛି ଜଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଥିଲେ। ସେଥିରେ ଗୋଟେ ମିଟିଂର ଆୟୋଜନ କରାଯାଇଥିଲା। ତ ତାପରେ କିଛି ନିଷ୍ପତ୍ତି ନିଆଯାଉଛି। ମୁଁ ଭାବୁଛି ଏଇଟା ଏବେ ମୁଁ କହିବାଟା ଉଚିତ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେତେବେଳେ ହେଉଥିଲା, ତ ନିଶ୍ଚିତ ଭାବରେ ଆଶା କରନ୍ତୁ ଯେ ବହୁତ ଶୀଘ୍ର ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଗୋଟେ କିଛି ଭଲ ଖୁସି ଖବର ଆସୁ ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ। ତ ମୁଁ ଆଶା କରିବି ଯେ ବହୁତ ଜଲ୍ଦି କିଛି ଗୋଟେ ନବକଳେବର ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତ ହେବ। ମୋର ସେ ଆଶା ଏବଂ ବିଶ୍ୱାସ ମଧ୍ୟ ରହିଛି ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ, ନିଶ୍ଚୟ କିଛି ଗୋଟେ ତ ଡିକ୍ଲେୟାର କରିବେ।
ମାନେ କୁନା ତ୍ରିପାଠୀ ନା ଅନ୍ୟ କିଏ ହେବେ, ସେମିତି କିଛି?
ନାଇଁ, ସେଇଟା ତ ମାନେ ଆଉଟ୍ ଅଫ୍ the context. ସେଇଟା କିଏ ହେବ, କ'ଣ ହେବ, ସେଇଟା ମୋର କାମ ନୁହେଁ। ସେଇଟା ସରକାର ତାକୁ ତାର ଚୟନ କରିବେ, କେମିତି କରିବେ, କ'ଣ କରିବେ, କିଏ ହେବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏଇଟା ନିର୍ଭର କରେ, ସରକାରଙ୍କ ଉପରେ ନିର୍ଭର କରେ କିଏ ଓଏଫ୍ଡିସିର ଚେୟାରମ୍ୟାନ୍ ହେବେ। କିନ୍ତୁ ଏତିକି କହିପାରିବି, ଜଣେ ଭଲ MD ଆମକୁ ଦରକାର, managing director, not the chairman. Chairman ତ ରହିବେ, କିନ୍ତୁ ଜଣେ ଭଲ ମ୍ୟାନେଜିଂ ଡାଇରେକ୍ଟର ଓଏଫ୍ଡିସିର ଦାୟିତ୍ୱରେ ପୂର୍ଣ୍ଣକାଳୀନ, ଏମିତି ନୁହେଁ ଯେ ଇଡକୋରେ ଥିବେ କି ଆଉ କେଉଁଠି ଥିବେ, ଏକ୍ସଟ୍ରା ଗୋଟେ ଦାୟିତ୍ୱ ଦିଆଗଲା, ଦିନକୁ ଯିବେ କି ସପ୍ତାହରେ, ଅତିରିକ୍ତ ଦାୟିତ୍ୱ ନ ଦେଇକରି ଜଣକୁ କାହାକୁ ବି ଦିଆଯାଉ ଯେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଓଏଫ୍ଡିସିର ରହିବେ, ତାହେଲେ ଯାଇକି ଆମେ ଚିନ୍ତା କରିପାରିବା ଗୋଟେ କିଛି ଭଲ ଜିନିଷ ହେବ କହିକି। ତେଣୁକରି ମୁଁ ଆଶା କରୁଛି ସେଇ ଦିଗରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ।
ଓଏଫ୍ଡିସିର କ'ଣ ଭୂମିକା ସାର୍ ରହିବ ଗୋଟେ ଭଲ ଫିଲ୍ମ ଜଗତ ପାଇଁ?
ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଯେତେବେଳେ ଆପଣ ଗୋଟେ କର୍ପୋରେସନକୁ ଦେଉଛନ୍ତି ଏବଂ ଜଣେ ଚେୟାରମ୍ୟାନ୍, ଜଣେ MD, ତାର ସପୋର୍ଟିଂ ଷ୍ଟାଫ୍, ପ୍ରତ୍ୟେକ ଜିନିଷ ରହିଲେ, ଯେଉଁମାନେ କି ପୂର୍ଣ୍ଣକାଳୀନ ଭାବରେ ଚଳଚ୍ଚିତ୍ରର କେମିତି ଉନ୍ନତି ହେଇପାରିବ ସେ ଦିଗରେ ସେମାନେ ଚିନ୍ତା ଭାବନା, ଚର୍ଚ୍ଚା ବିମର୍ଶ ପ୍ରତ୍ୟେକ କରିବେ ଏବଂ ପଦକ୍ଷେପ ମଧ୍ୟ ସେମାନେ ନେବେ ଏବଂ ସରକାରଙ୍କ ସହିତ ସିଧାସଳଖ ଯୋଗାଯୋଗରେ ଯେଉଁ ବିଭାଗରେ ରହିବ। ଆମର ଗୋଟେ ଚର୍ଚ୍ଚା ବି ସେଦିନ ହେଇଥିଲା ଯେ ଆମେ ଶିଳ୍ପ ବିଭାଗରେ ରହିବା ନା ଆମେ ସଂସ୍କୃତି ବିଭାଗ ଭିତରକୁ, ଭାଷା ସଂସ୍କୃତି ବିଭାଗକୁ ଆମେ ଆସିବା କହିକି। ତେଣୁକରି ଏଇଟା ବର୍ତ୍ତମାନ ସରକାରଙ୍କ ଉପରେ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ସେ ଘୋଷଣା କରନ୍ତୁ। ତେଣୁକରି ଯାହା ବି ହେବ ଆମେ ସେଟାକୁ ସ୍ୱାଗତ କରିବା। ସେ ଜିନିଷ ନିଶ୍ଚୟ ଭଲ ପଦକ୍ଷେପ ନେବେ ବୋଲି ମୋର ତ ଆଶା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ନେଇସାରନ୍ତୁ, ନେଇସାରିଲା ପରେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ବିଭାଗ ସହିତ ଯଦି ଆମେ ଠିକ୍ ଭାବରେ ସମ୍ପର୍କକୁ ସ୍ଥାପନ କରିକିରି ଆମେ ଯଦି ଆଗେଇ ପାରିବା, ତାହେଲେ ବହୁତ ଜଲ୍ଦି ଆପଣ ଦେଖିବେ ଗୋଟେ ନବକଳେବର ବା କାୟାକଳ୍ପର ଗୋଟେ ଯେଉଁ ପରିକଳ୍ପନା ଆମେମାନେ କରିଛେ ଏତେ ଦିନ ଧରିକି, କିଛି ତ ନିଶ୍ଚିତ ଭାବରେ ଭଲ ଆସିବ ଦିନ।
ଓଏଫ୍ଡିସିର ଏପର୍ଯ୍ୟନ୍ତ ଗୋଟେ ୱେବସାଇଟ୍ ଯଦି ଦେଖିବା ଆମେ, ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ଅଛି, କିନ୍ତୁ ଆମ
ସେଇ କଥା ହିଁ କହୁଛି ଯେ ପ୍ରତ୍ୟେକ ଜିନିଷ ପାଇଁ ଜଣେ ପୂର୍ଣ୍ଣକାଳୀନ ଜଣେ କିଏ ରହିଲେ, ଇଏ ସବୁ ଗୋଟେ ଗୋଟେ ବିନ୍ଦୁକୁ ଆପଣମାନେ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ମୁଁ କହୁଛି ଯେ ସାମଗ୍ରିକ ଭାବରେ ଯେତେବେଳେ, ସାମୂହିକ ଭାବରେ ଯେତେବେଳେ ଗୋଟେ ଜିନିଷକୁ ଆମେ ନିଷ୍ପତ୍ତି ନେଇକି ଜଣେ ପୂର୍ଣ୍ଣକାଳୀନ ମ୍ୟାନେଜିଂ ଡାଇରେକ୍ଟର ଜଣକୁ ଆମେ ରଖିଲେ ବା ତାଙ୍କର ଯେଉଁ ଷ୍ଟାଫ୍, ସପୋର୍ଟିଂ ଷ୍ଟାଫ୍କୁ ଆମେ ରଖିଲେ, ତା ସହିତ ଆମର ଚେୟାରମ୍ୟାନ୍ ବି ରହିଲେ, ତେଣୁକରି ସବୁ ଜିନିଷ ରହିବା ସହିତ ଗୋଟେ ଆମର କଳିଙ୍ଗ ଷ୍ଟୁଡ଼ିଓ ଆପଣ ଯେତେବେଳେ କହିବେ, ସେତେବେଳେ ଗୋଟେ ବୋର୍ଡ଼ ଆମର ଥିଲା। ବୋର୍ଡ଼ କନଷ୍ଟିଟ୍ୟୁଟ୍ ନାହିଁ ବର୍ତ୍ତମାନ ବୋଧେ, ମୁଁ ଭାବୁଛି ବୋର୍ଡ଼ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁକରି ସେଇ ଓଏଫ୍ଡିସିର ଅନ୍ୟ କାହାକୁ ରଖିବେ କି, ସେଭଳିଆ ଇଏ ଗୋଟେ ଚିନ୍ତା ଚାଲିଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଏଇଟା ହେଇଗଲା ପରେ ଏ ଯେଉଁ ଯେଉଁ ବିନ୍ଦୁକୁ ଆପଣମାନେ ଚିନ୍ତା କରୁଛନ୍ତି, ଏ ସବୁ ଜିନିଷଟା ତାରି ଭିତରେ ଆସିଯିବ। କିନ୍ତୁ ଆଗ ତ ମୂଳଦୁଆଟା ପଡ଼ିଲେ ତ ଠିକ୍ ଭାବରେ ସେ ଘରଟା ଠିଆ ହେବ। ମୂଳଦୁଆ ତ ହେଇପାରୁନି ଏପର୍ଯ୍ୟନ୍ତ, ତେଣୁକରି ଘର କାହା ଉପରେ ଠିଆ କରିବ? କିନ୍ତୁ ବର୍ତ୍ତମାନ ଯେଉଁ ଦିଗରେ ଆମେ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାକୁ ଯାଉଛନ୍ତି, it will be a very good step towards the development of the film industry. ଏଇଟା OFDCକୁ ଆମେ ସଶକ୍ତ କଲେ ନିଶ୍ଚିତ ଭାବରେ ଆଗକୁ ଆମେ ଭଲ ଦିନ ଦେଖିବା ହିଁ ଦେଖିବା। OFDCଟା ସଶକ୍ତ ହେବା ଦରକାର। ଚଳଚ୍ଚିତ୍ରର ଡେଭଲପମେଣ୍ଟରେ ଭଲ କେମିତି ହେଇପାରିବ, ବିଭିନ୍ନ ଦିଗକୁ ସେମାନେ ବସିକି ତର୍ଜମା କରିକି ତାପରେ କାମ କରିପାରିବେ।
ସାର୍, ଅଲଗା ଦିଗର ଡେଭଲପମେଣ୍ଟରେ ମାଇଣ୍ଡ ରହୁଛି ବୋଲି ଚଳଚ୍ଚିତ୍ର କୋଉଠି ନା କୋଉଠି ଡାଉନ୍ ହେଇଯାଉଛି?
ନାଇଁ, ଅଲଗା ଦିଗ ବୋଲି ମୁଁ କହିବିନି। ଯେଉଁଠି ଶିଳ୍ପ ବିଭାଗରେ ଏଇଟା ରହିଥିଲା, ଆମେ ଚଳଚ୍ଚିତ୍ରକୁ ଶିଳ୍ପର ମାନ୍ୟତା ଆମେ ଦେଇଛେ, କିଛି ଭୁଲ ନାହିଁ ଏଥିରେ। କିନ୍ତୁ ଆମେ ଚଳଚ୍ଚିତ୍ର ଶିଳ୍ପକୁ ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ଦେଖିବାକୁ ପଡ଼ିବ। ଓଡ଼ିଶାରେ ଚଳଚ୍ଚିତ୍ରଟାକୁ ଶିଳ୍ପ ଭାବରେ ନିଆଯାଇପାରିବ କି ନାହିଁ, ଏଇଟା ହେଉଛି କଥା। ଆମେ ଯଦି ବର୍ତ୍ତମାନ ପଳେଇଯିବା ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପଳେଇଯିବା, ତାମିଲନାଡ଼ୁ ପଳେଇବା, ଅନ୍ୟାନ୍ୟ ଭାରତର ଦକ୍ଷିଣ ଭାଗରେ ଥିବା ଯେଉଁ ରାଜ୍ୟଗୁଡ଼ିକ ସେଠିକି ଯିବା ବା ଏପଟେ ପଶ୍ଚିମ ଭାଗକୁ ଯିବା, ସେ ଜାଗାରେ ଆମେ ତାକୁ ଶିଳ୍ପ ଭାବରେ ନେଇପାରିବା। କାରଣ ସେ ଜାଗାରେ ପ୍ରତ୍ୟେକ ଜିନିଷଟା ସେମିତି ସିନେମାର ଯେତିକି କ୍ୱାଣ୍ଟମ୍ ହେବା କଥା କ୍ୱାଣ୍ଟିଟି ସେତିକି ହେଉଛି, ତାର ଗୋଟେ ରିଟର୍ଣ୍ଣ ଆସୁଛି, ବଡ଼ ସ୍କେଲ୍ରେ ହେଇପାରୁଛି, ବାହାର ସିନେମା ଆସୁଛି, ବାହାରକୁ ସିନେମା ଯାଉଛି, ସୋ ୱାଇଡ଼ ସ୍ପ୍ରେଡ଼ ହେଇକି ରହିଛି ସେ ଜାଗାରେ। ତାକୁ ଶିଳ୍ପର କଥା କହିଲେ ଠିକ୍ ଅଛି, ହେଇପାରିବ। କିନ୍ତୁ ଆମର ଏଇଠି କଥା ହେଉଛି ଯେ ଆମେ ଯେତିକି ଟଙ୍କା ଏଇଠି ଇନଭେଷ୍ଟ କରୁଛେ, ଯେତିକି ଟଙ୍କାର ରିଟର୍ଣ୍ଣ ହେଉଛି ବା ଗୋଟେ ବର୍ଷରେ ଆମର ଫିନାନ୍ସିଆଲ ଇୟରରେ ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି, ତାକୁ ଯଦି ଆମେ ଆନୁପାତିକ ଭାବରେ ଶିଳ୍ପ ବିଭାଗ ସହିତ ତାକୁ ଯଦି ଆମେ ଦେଖିବା, ଶିଳ୍ପ ବିଭାଗ ହେଉଛି ସବୁବେଳେ ଇନଭେଷ୍ଟମେଣ୍ଟ ପାଇଁ ସେମାନେ ଲାଗନ୍ତି ଯେ ଆମେ କ'ଣ ଫ୍ୟାସିଲିଟେଟ୍ କରେଇବା ସେ କମ୍ପାନୀକୁ ଯିଏକି ଆସିକି ଏଇଠି ଆମର ଇନଭେଷ୍ଟମେଣ୍ଟ କରିବ। ତେଣୁକରି ସିନେମାର ଇନଭେଷ୍ଟମେଣ୍ଟର ଅର୍ଥ କ'ଣ? କିଏ ଆସିବେ, ଧରନ୍ତୁ ଏତେ ସିନେମା ହଲ୍ ଆମର ତିଆରି ହେବ, ସେ ଗୋଟେ ଟାଇପ୍ର ଇନଭେଷ୍ଟମେଣ୍ଟ ହେଲା। କିଏ ଆସିବ, ବାହାର ପ୍ରଯୋଜକ ଆସିବେ, ଓଡ଼ିଆ ସିନେମା ତିଆରି କରିବେ। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ହେବା ପାଇଁ ବର୍ତ୍ତମାନ ଯେଉଁ ସମୟ ରହିଛି ଆମ ପାଖରେ, ଆମେ ସେ ପାଇଁ ପ୍ରସ୍ତୁତ ହେଇନେ ଯେ ଶିଳ୍ପର ମାନ୍ୟତାକୁ ଆମେ ନେବା ପାଇଁ। ଦ୍ୱିତୀୟ କଥା, ଯେତେବେଳେ ଆପଣ ଶିଳ୍ପ କହୁଛନ୍ତି ସେତେବେଳେ ଆପଣ ବ୍ୟାଙ୍କର ଗ୍ୟାରେଣ୍ଟି, ପ୍ରତ୍ୟେକ ଜିନିଷ ଆପଣ ଲୋନ୍ ନେବେ, ସବୁ ଜିନିଷ ନେବେ ଶିଳ୍ପଟେ କରିବା ପାଇଁ, ଏଇଟା ବି ଆପଣ ପାଇବା କଥା। ତ କେତେଟା ସିନେମା ପାଇଁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଉଛନ୍ତି? ଯେଉଁ ପର୍ଯ୍ୟନ୍ତ ଆପଣ କୋଲେଟ୍ରାଲ୍ ସିକ୍ୟୁରିଟି ନ ଦେବେ ବ୍ୟାଙ୍କ ଆପଣଙ୍କୁ ଦେବନି। ତେଣୁକରି ଯଦି ଦେବନି ତ ସମ୍ପୂର୍ଣ୍ଣ ଭାବରେ ପଇସା ତ ପ୍ରଯୋଜକ ହିଁ ଖର୍ଚ୍ଚ କରୁଛନ୍ତି, ବା କେଉଁଠୁ ସେ ହାତ ଉଧାରି ଆଣିଲେ କ'ଣ ଆଣିଲେ ସେଇଟା ଅଲଗା କଥା। କିନ୍ତୁ ଆମେ ତ ବ୍ୟାଙ୍କ ଉପରେ ତ ନିର୍ଭରଶୀଳ ନୁହେଁ ନା। ଏତେ ବର୍ଷ ଭିତରେ ମୁଁ ଦେଖିନି ହୁଏତ କେଉଁଠି କାଁ ଭାଁ।
ବ୍ୟାଙ୍କ ଯଦି ସାର୍ ମନା କରିଦେଉଛି, ଏବେ ରିସେଣ୍ଟଲି ଜଣେ ପୋଷ୍ଟ କରିଛନ୍ତି।
ମୁଁ ସେଇଥିପାଇଁ କହିଲି ଯେ ଏଇ ଜିନିଷଟାକୁ ଆମେ କହିପାରିବାନି ଯେ କେମିତି ସିକ୍ୟୁରିଟି ଦେବେ। ବ୍ୟାଙ୍କର ବି ତା'ର କିଛି ଲିମିଟେସନ୍ସ ରହିଛି, କେଉଁ ଭାବରେ ସେ ଏଇଟାକୁ ସିକ୍ୟୋର କରିବେ, ତା ଉପରେ ଇନ୍ସୁରାନ୍ସ ହେଇପାରିବ କି ନାହିଁ, ପ୍ରତ୍ୟେକ ଜିନିଷ ରହିଛି। ତେଣୁକରି there are some technical glitch. ସେ ଟେକ୍ନିକାଲିଟିଜ୍କୁ ଆମେ ଏତେ ନ ପଶିକି ଆମକୁ ଦରକାର ଚଳଚ୍ଚିତ୍ର ଭଲ ହେବା ଦରକାର, ଚଳଚ୍ଚିତ୍ର ଜଗତଟା ଉନ୍ନତ ହେବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କର ମନୋରଞ୍ଜନ ହେବା ଦରକାର। ତେଣୁକରି ଯେଉଁ ବିଭାଗରେ ରହିଲେ, ଏବଂ ମୋର ଗୋଟେ ମତ ତା ଭିତରେ, ଆମେ ଯେତେବେଳେ ଶିଳ୍ପ ଗୋଟେ ସ୍ଥାପନା କରିବାକୁ ଯାଉଛେ ତାର କିଛି ର ମେଟେରିଆଲ୍ ଆମକୁ ଦରକାର ପଡ଼େ। ଧରନ୍ତୁ ଗୋଟେ ଆଇରନ୍ ଫ୍ୟାକ୍ଟ୍ରି, ଷ୍ଟିଲ୍ ଫ୍ୟାକ୍ଟ୍ରି ଗୋଟେ ଆପଣ ବସାଉଛନ୍ତି, ତ ଆଇରନ୍ ଓର ଦରକାର ହେଲା, ଠିକ୍ ନା? ସେମିତି ଆମେ ଯେତେବେଳେ ଗୋଟେ ସିନେମା କରିବାକୁ ଯାଉଛେ, ସିନେମା ଜଗତ ଶିଳ୍ପ ବୋଲି ଧରୁଛେ, ତାର ର ମେଟେରିଆଲ୍ କ'ଣ? ସିନେମା। ତ ସିନେମା କେଉଁଥିରୁ ତିଆରି ହେଉଛି? ଭାଷା, ସାହିତ୍ୟ, ସଂସ୍କୃତି, ଆମର ଏ ଯେଉଁ ପର୍ଯ୍ୟଟନ, ଏସବୁକୁ ନେଇକି ଆମର ହେଉଛି। ତେଣୁକରି ଆମେ ଯଦି ସେଇ ପାର୍ଟରେ ଯଦି ଆମେ ଯାଉଛେ, ସେ ଜାଗାରେ ଭାଷା, ସଂସ୍କୃତି ଏସବୁ ଜିନିଷକୁ ଆମେ ଯାଉଛେ। ଏବଂ ଆଉ ଗୋଟେ ବହୁତ ବଡ଼ ଜିନିଷ ଆମେ ମନେ ରଖିବା ଦରକାର ଯେ ଭାଷାର ମହତ୍ତ୍ୱ ଓଡ଼ିଶା ପାଇଁ ବହୁତ ଅଧିକା ରହିଛି, ଯେହେତୁ ଇଏ ହେଉଛି ଭାରତବର୍ଷର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ତେଣୁକରି ବହୁତ ଏ ଭାଷା ଗୋଟେ ନିଆରା ଭାଷା ଏଇଟା, ତେଣୁକରି ତାର ବି ପ୍ରମୋସନ୍ ହେବା ଦରକାର। ଆଉ ଆଜିର ଅଧପତନର ବା ଅବଗତିର ଗୋଟେ ବହୁତ ବଡ଼ କାରଣ ହେଉଛି ଆମେ ଭାଷାଟାକୁ ଆଜି ଆମେ କଦର୍ଥ କରିଦେଇଛେ। ଆମେ ଆମ ଭାଷାରେ, ଓଡ଼ିଆ ଭାଷାରେ ଆଉ ଆଜିକାଲି ବିଶେଷ ଭାବରେ ଆମେ କଥା କହୁନେ, ବା ଯେଉଁଭଳି ଭାବରେ ଆମେ ଭାଷାର ପ୍ରୟୋଗ କରୁଛେ ବା ଯେଉଁଭଳି ଭାବରେ କାହାଣୀ ବା ସଂଳାପ ଲେଖାଯାଉଛି, ଅନେକ ପରିମାଣରେ ଆପଣ ଦେଖିବେ ହିନ୍ଦୀ ପ୍ରଭାବିତ ବା ଅନ୍ୟାନ୍ୟ ଭାଷାର ପ୍ରଭାବରେ ଆମେ ସେଗୁଡ଼ିକ ଆମେ କରିବାକୁ ଚେଷ୍ଟା କରୁଛେ। ତେଣୁକରି ସେ କଥାଟା ବି ଆମକୁ ରଖିବାକୁ ପଡ଼ିବ। ସେ ଜିନିଷଟା ଆମକୁ ଆମର ସ୍ଥିତିକୁ ବି, ଅସ୍ମିତାକୁ ବି ବଜାୟ ରଖିବାକୁ ପଡ଼ିବ। ୟା ଭିତରେ ସିନେମା ବି କରିବା, କିନ୍ତୁ ଓଡ଼ିଆ ଅସ୍ମିତାର କଥାଟା ବି ତା ଭିତରେ ରହୁ। ତ ସେଇଥିପାଇଁ ସବୁ ଦିଗରେ ଚିନ୍ତା ଭାବନା କଲା ପରେ ଯାହା ଲାଗିଲା ଯେ ନାଇଁ, ଏଇଟା ଭାଷା ସଂସ୍କୃତି ବିଭାଗକୁ ଆସିଲେ ଗୋଟେ ଜାଗାରେ ଆମେ ସର୍ବନିମ୍ନ ସ୍ଥାନରେ ଆମେ ରହିଛେ ଶିଳ୍ପରେ। ଯେତେ ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ସବୁଠୁ ତଳେ ଆସିବ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ। ସେଇଟା ଭଲ ଲାଗୁଛି ନା ଭାଷା ସଂସ୍କୃତି ବିଭାଗରେ ଆମେ ଆଜି ଗୋଟେ ଭଲ ପୋଜିସନ୍ ଉପରେ ଯାଇକି ରହିବା, ସେଇଟା ଭଲ ଲାଗୁଛି? ଯେଉଁ ଜାଗାରେ ସରକାରଙ୍କର ଦୃଷ୍ଟି ରହିବ, ମନ୍ତ୍ରୀଙ୍କର, ବିଭାଗୀୟ ସଚିବଙ୍କର, ସମସ୍ତଙ୍କର ଗୋଟେ ଦୃଷ୍ଟି ରହିବ ଯେ ନାଇଁ, ସିନେମାଟା ପ୍ରାୟୋରିଟି ବେସିସ୍ରେ ଆମେ ନେଉଛେ ସେଟାକୁ। ତେଣୁକରି ବିଭିନ୍ନ ଦିଗକୁ ସରକାର ଚିନ୍ତା କରୁଛନ୍ତି ବର୍ତ୍ତମାନ, ଆଉ ମୁଁ ଭାବୁଛି ସକାରାତ୍ମକ ଦିଗରେ ଅଗ୍ରସର ହେଉଛି। ଆଉ ବହୁତ ଶୀଘ୍ର ମୋର ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଘୋଷଣା ବି ହେବ, ବିବରଣୀ ବି ଆପଣମାନଙ୍କୁ ଆସିବ, ସମ୍ପୃକ୍ତ ଯେଉଁ ବିଭାଗ ବି ହେବ, ଯାହା ବି ହେବ। ନାଇଁ ନାଇଁ, ସେମିତି କଥା ନାହିଁ। ମୋତେ ନିଜେ ତ କହିଛନ୍ତି କେବେ ଯିବା ସୁଶାନ୍ତ ଭାଇ, ଯିବା କେବେ ସିନେମା ଦେଖିବା ପାଇଁ ସେମିତିରେ। ତେଣୁକରି ଗୋଟେ ପର୍ଟିକୁଲାର ରିଜନ୍ ପାଇଁ କ'ଣ ସେ ଯାଇଥିବେ, ସେଇଟା ବ୍ୟକ୍ତିଗତ, ସେଇଟା ମୁଁ କହିପାରିବିନି। କାହିଁକି ତାଙ୍କର ସ୍କେଡ୍ୟୁଲ୍, ତାଙ୍କର ଆଇଟିନେରୀ ଯେଉଁଟା ପ୍ରିପେୟାର କରାଯାଏ, କେଉଁ ହିସାବରେ ହେବ। ମୁଖ୍ୟମନ୍ତ୍ରୀଙ୍କର ଏମିତି ନୁହେଁ ଯେ ଆମେ କହିଦେବା ଯେ ଏଇଟା ହେଇଯିବ, ସେଇଟା କରିଦେବା। ଆପଣ ଭାବିକି ଦେଖନ୍ତୁ, ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟା, ଆମେ ଯାଇଥିଲୁ ନବକଳେବର ଯେତେବେଳେ ଶୋ କରିବା ପାଇଁ, ସେତେବେଳେ ସେ ଆସିଥିଲେ, ତାଙ୍କ ଥିଏଟର ସମ୍ପୂର୍ଣ୍ଣ ଭାବରେ ବସିଲେ, ଦେଖିଲେ ଯେ କିଏ ହତାଦର କରିନାହାନ୍ତି କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ, ଆପଣ ସିନେମା ଦେଖିକି ଯିବାଟାକୁ ଆମେ ଚିନ୍ତାରେ ଆସିଲା। ଆଜି ଏତେ ବର୍ଷ ଧରିକି ଯେଉଁ ଘଟଣାଟି କେବେ ହେଇପାରୁନଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ କେତେ ପାଖାପାଖି 2-2.5 ଘଣ୍ଟା ଉପରେ ବସିଛନ୍ତି, ସମସ୍ତଙ୍କ କଥା ସେ ଶୁଣିଛନ୍ତି ସେ ଜାଗାରେ। ଏଇଟା କେବେ ହେଇଥିଲା ଆଗରୁ ମୋତେ କୁହନ୍ତୁ। ତ ମୁଁ ତ କହିବି ଯେ ଚଳଚ୍ଚିତ୍ରର ଭଲ ଦିନଟି ଆସୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ଦେଖିବା ପାଇଁ, କାହିଁ ଯିବେନି? ଆଉ ଚଳଚ୍ଚିତ୍ରକୁ ଭଲ ପାଉଥିବା ଲୋକଟେ, ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକଟେ ସିଏ। ଆଜି ବି ଓଡ଼ିଆ ଗୀତ, ଅନେକ ଓଡ଼ିଆ ଗୀତ ଅଛି ଯାହାକୁ ସେ ମନେ ରଖିଛନ୍ତି, କେଉଁଠି ସଂଳାପ ବି ମନେ ରଖିଛନ୍ତି। ତ ହୃଦୟକୁ ନ ଛୁଇଁଥିଲେ ତ ଏ କଥାଟା କେବେ ହେଇପାରିନଥାନ୍ତା। ତେଣୁକରି ଜଣେ ଯିଏ ମାଟିର ଲୋକ, ଏଇ ମାଟିର ଲୋକ, ଏଇ ଭାଷାର ଲୋକ, ଆମେ କହିଦେବାଟା ଯେ ତାଙ୍କର କାହିଁକି ଗଲେ, ଆମର ଗଲେନି, ଏଇଟା ମୋତେ ଲାଗୁଛି ଠିକ୍ ହେବନି ଏଇଟା। କିନ୍ତୁ ଯେଉଁ ଦିଗରେ ସେ କାମ କରୁଛନ୍ତି ବର୍ତ୍ତମାନ, ସେ ଦିନ ବି ଆସିବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଦେଖିବା ପାଇଁ ବି ଯିବେ, ଆଉ ଭଲ କହିବେ ଯେ ନାହିଁ, ବହୁତ ଭଲ ସିନେମା ବି ଆମେ ତିଆରି କରୁଛି, ଆମ ଇଣ୍ଡଷ୍ଟ୍ରି ତିଆରି କରୁଛି। ତ ମୁଁ ସେଇଟା ଶୁଣିବାକୁ ଚାହୁଁଛି। ଏଇଟା ଯିବାଟା କ'ଣ ପାଇଁ, କେଉଁ ପରିସ୍ଥିତିରେ, ସେ ଅଲଗା କଥା। କିନ୍ତୁ ମୁଁ ଚାହିଁବି ଓଡ଼ିଆ ସିନେମା ଯେତେବେଳେ ଆସିବ, ଗୋଟେ ପଦକ୍ଷେପ ନେବେ, ସେ ବି ଗର୍ବରେ କହିବେ, ନାଇଁ ଭାଇ, ଆମେ ଏତିକି ଜିନିଷ କରେଇଛେ, ଏଇ ଜିନିଷ ଉନ୍ନତି ହେଲା, ଏଇଠି ଏହା ଭଲ ଚାଲିଲା କି ଏଇଟା ହେଲା, ମୁଁ ନିଜେ ଯିବି ଦେଖିବା ପାଇଁ ସେ ଜାଗାରେ। ଆମେ ତାଙ୍କୁ କମ୍ପେଲ୍ କରିଦେବା ଯେ ନାଇଁ, ଆସନ୍ତୁ ଦେଖିବେ କହିକି। ଯେଉଁ କଥା ଦର୍ଶକ କ୍ଷେତ୍ରରେ କୁହେ ନା, ଆମେ କହୁଛୁ ଦର୍ଶକ ଆସୁନାହାନ୍ତି କହିକି, ମୁଁ କହୁଛି ଦର୍ଶକକୁ ଆପଣ ବାଧ୍ୟ କରିଦିଅନ୍ତୁ ସିନେମା ହଲ୍କୁ ଆସିବା ପାଇଁ। ଭଲ ସିନେମାଟି ତିଆରି କରନ୍ତୁ, ଠିକ୍ ପରିବେଶ ଭିତରେ ତାକୁ ଶୁଭମୁକ୍ତି କରାନ୍ତୁ। ଆଜି ଆମେ ୱିଡ୍ର କଲେ ତ ଆଉ କିଛି ସିନେମା ପାଇଁ ତ ଆମେ ବାଟ ଛାଡ଼ିଲେ ନା ସେଥିରେ। ତ ଏଇ ଭାବନା ନେଇକି ଯେତେବେଳେ ଆପଣମାନେ ଆସିବେ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆମେ ସେମିତି ସମସ୍ତଙ୍କୁ ବାଧ୍ୟ କରିଦେବା, ଯେଉଁଟା ଆଗରୁ ଆମେ କହୁଥିଲେ ସ୍ୱର୍ଣ୍ଣିମ ଯୁଗର କଥା ଓଡ଼ିଆ ଚଳଚ୍ଚିତ୍ରର, ଆମେ ବାଧ୍ୟ କରିବା ଯେ ନାଇଁ, ଆପଣମାନେ ଆସନ୍ତୁ, ଆମକୁ ଦେଖନ୍ତୁ, ଆମ ସିନେମାକୁ ଦେଖନ୍ତୁ। ତେଣୁକରି ମୁଁ ମୋତେ ଯଦି ପଚାରିବେ ବ୍ୟକ୍ତିଗତ ସ୍ତରରେ, ମୁଁ ତ ଚାହିଁବି ଯେ ଭଲ ସିନେମା ସେମିତି କରନ୍ତୁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ନାଇଁ ନାଇଁ, ମୁଁ ଏଇ ସିନେମା ଯିବି ଦେଖିବା ପାଇଁ।
ସେଦିନ 2.5 ଘଣ୍ଟା ଧରି ଆଲୋଚନା ହେଇଥିଲା। କିଛି ହଲ୍ସ ମାନେ ନୂଆ ହଲ୍ ଓପନିଂ ହେଇଗଲା କି ପୁରୁଣା ହଲ୍କୁ ରିଓପନ୍ କରିବା ହେଲା।
ସେଗୁଡ଼ାକ ସବୁ ମୁଁ କହିଲି ନା, ସେ ସମୟକୁ ଅପେକ୍ଷା ଟିକେ କରନ୍ତୁ, ସେଇ ଦିଗରେ କାର୍ଯ୍ୟ ଚାଲିଛି। ଏଇଟା ବହୁତ ପ୍ରିମେଚ୍ୟୁର୍ ହେଇଯିବ ଏସବୁ ଜିନିଷ ବିଷୟରେ ମୁଁ କହିବାଟା ଏ ସମୟରେ। ମୁଁ ବହୁତ ସେମିତି ଗୋଟେ ବହୁତ ବଡ଼ ଜ୍ଞାନୀ ଗୁଣୀ ଲୋକ ନୁହେଁ ଏଥିରେ। ତେଣୁକରି ଆମେ ଏ ଇଣ୍ଡଷ୍ଟ୍ରିର ଗୋଟେ ବିନ୍ଦୁ ଭାବରେ ଆମେ ସମସ୍ତେ ଆମର କଣ୍ଟ୍ରିବ୍ୟୁସନଟା ଆମେ ଦେବା ଦରକାର, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବା ଦରକାର, ସମସ୍ତେ ସହଯୋଗ କରିବା ଦରକାର। କିନ୍ତୁ ମୂଳ ଲକ୍ଷ୍ୟଟା ହେବା ଦରକାର ସେଇ ମା, ଯାହା ନାଁ ହେଉଛି ସିନେମା, ଚଳଚ୍ଚିତ୍ର ଜଗତ। ଏଇଟା ସମସ୍ତେ ସେଥିପାଇଁ ଯିବା ଦରକାର। ମୁଁ ଆଗ କହିଦେବି, ସିଏ ଆଗ କହିଦେବେ, ଇଏ ଆଗ କହିଦେବେ, ସିଏ ଆଗ କହିଦେବେ, ନାଇଁ, ଦରକାର ବି ନାହିଁ ମୋତେ। ମୁଁ ଯେମିତି ଅଛି ବହୁତ ଭଲରେ ଅଛି। ଗୋଟେ କଳାକାର ଭାବରେ ଯେତିକି ସମ୍ମାନ, ଯେତିକି ଭଲ ପାଇବା, ଯାହା ପାଇବା କଥା ମୋତେ ଦର୍ଶକ ଦେଇଛନ୍ତି, ଏ ଚଳଚ୍ଚିତ୍ର ଜଗତ ଦେଇଛି। ବର୍ତ୍ତମାନ ସରକାରଙ୍କର ଏଇଟା ନିଷ୍ପତ୍ତିର ଆମେ ତାଙ୍କ ଉପରେ ଛାଡ଼ିଛେ। ଆମେ ଟିକେ ଅପେକ୍ଷା କରିବା ସେ ଜିନିଷକୁ। ଯେଉଁଦିନ ସରକାର ସେଟାକୁ ଘୋଷଣା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ସେଇ ଦିନକୁ ଆମେ ଅପେକ୍ଷା କରିବା ଦରକାର। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଶୀଘ୍ର ଶୀଘ୍ର ଯେମିତି ଭଲ ଜିନିଷଟେ ହେଇକି ଆସୁ ଆଉ ସମସ୍ତଙ୍କର ଏଥିରେ ଯେମିତି ମଙ୍ଗଳ ହଉ, ପ୍ରଡ୍ୟୁସର ହୁଅନ୍ତୁ।
ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳିବ କି ଆଶିଷ ଚେୟାରମ୍ୟାନ ହିସାବରେ?
ନାଇଁ, ମୁଁ ତ ବିଧାୟକ ଅଛି, ତେଣୁକରି ମୁଁ ଆଉ ଚେୟାରମ୍ୟାନ୍ ଦୁଇ ଦୁଇଟା ପଦ
ଅତିରିକ୍ତ ସେ ମୂଳରୁ ହିଁ ଚାହୁଁନାହାନ୍ତି।
ନାଇଁ, ଅତିରିକ୍ତ କାହିଁକି? ମୁଁ ବିଧାୟକ ଗୋଟେ ନିର୍ବାଚନ ମଣ୍ଡଳୀର, ଅନେକ ଜ୍ଞାନୀଗୁଣୀ ଲୋକ ଅଛନ୍ତି। ସେଟା ସରକାର ନିଷ୍ପତ୍ତି ନେବେ, ସେଇ ଜାଗାରେ କିଏ ଚେୟାରମ୍ୟାନ୍ ହେବେ, କ'ଣ ହେବେ, ସେଇ ଦିଗରେ ସରକାରଙ୍କର ନିଷ୍ପତ୍ତି ସେଇଟା। ତ ସେଥିରେ ମୁଁ ତ କେବେ ରହିବିନି ସେ ଜାଗାରେ। କାହିଁକି ଆଉ ଜଣେ କିଏ ହୁଅନ୍ତୁ ଯେ ଫୁଲ୍ ଟାଇମ୍ ସେ ଜାଗାରେ ସେ ଦେଇପାରିବେ, ଚଳଚ୍ଚିତ୍ର ପାଇଁ ଚିନ୍ତା କରିପାରିବେ, ଜଣେ ସେନ୍ସିବଲ୍, ଜଣେ ରେସ୍ପନ୍ସିବଲ୍ ଲୋକ ସେ ଜାଗାରେ ଆସନ୍ତୁ, ଯିଏ ଚଳଚ୍ଚିତ୍ର ବା ସିନେମା କଥା ଯିଏ ଚିନ୍ତା କରିବ। ତେଣୁକରି ବ୍ୟକ୍ତିଗତ ନ ହେଇକିରି ସାମୂହିକ ଭାବରେ ଯିଏ ଚିନ୍ତା କରିବ, ସେମିତି ଜଣେ ଆସନ୍ତୁ ଯାହାଙ୍କ ପାଇଁ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେଉ, ଚଳଚ୍ଚିତ୍ର ଜଗତର ମଙ୍ଗଳ ହେଉ, ମୁଁ ସେମିତି ଚାହିଁବି।
4.5 କୋଟି ଓଡ଼ିଆଙ୍କ ହୃଦୟରେ କିଏ ନା କିଏ ଜଣେ ସୁପରଷ୍ଟାର ନିହାତି ଥିବେ। ସିଦ୍ଧାନ୍ତ ହେଇଗଲେ, ଅନୁଭବ ହେଇଗଲେ, ଆକାଶ ହେଇଗଲେ। ଏମାନେ ଯେତେବେଳେ ପଟ ପରିବର୍ତ୍ତନ କରିଥିଲେ, ବିଜେଡ଼ିରୁ ବିଜେପିକି ଆସିଥିଲେ, ଦର୍ଶକମାନେ ବି ତାଙ୍କ ମାଇଣ୍ଡ ସେଟ୍ ପରିବର୍ତ୍ତନ କରିଥିଲେ ଆଉ ଗୋଟେ ବଡ଼ ଯେଉଁ ଯୁଗ ଥିଲା ଅଧ୍ୟାୟକୁ ଅନ୍ତ କରିକି ବିଜେପି ସରକାରକୁ ଆଣିଛନ୍ତି। ତ ପୂର୍ବ ସରକାର ଅପେକ୍ଷା ଏ ସରକାର ଉପରେ ଟିକେ ଲୋକମାନଙ୍କ ଭରସା ଅଛି ଆଉ ଆମ ଓଡ଼ିଆ ଦର୍ଶକ, ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟିର ବି ଆପଣମାନଙ୍କ ଉପରେ ଟିକେ।
ତ ପୁଣି ଆମେ ପଛକୁ ପଳେଇଲେ ପୁଣି ଆଉଥରେ। ମୁଁ କ'ଣ କହିଲି? ଏତେ ବର୍ଷ ଧରିକି ଯେଉଁ କଥାଟି ହେଇନଥିଲା, କେହି କେବେ ଦିନେ ଡାକିକି ଜଣେ ମୁଖ୍ୟମନ୍ତ୍ରୀ, ଇତିହାସରେ ମୁଁ କହୁଛି, କୌଣସି ଜଣଙ୍କ କଥା ମୁଁ କହୁନି, ଇତିହାସରେ କେହି ନାହିଁ ଯିଏକି ଡାକିକିରି ଗୋଟେ 2.5 ଘଣ୍ଟା 3 ଘଣ୍ଟା କାଳ ବସିକିରି ଆମର କଥା ଶୁଣିବା। ସିଏ କହିବାଟା ମୁଁ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବସିକି ଶୁଣିବା 2-2.5 ଘଣ୍ଟା, ଏଇଟା କେହି କେବେ ହେଇନଥିଲା। ଆମକୁ ଶୁଣିବା ପାଇଁ ଜଣେ କିଏ ଲୋକ ଦରକାର ଥିଲା। ସେ ଲୋକଟା ଯେଉଁଠି ସଚିବ ସ୍ତରରେ ହେଉଥିଲା, ଆଜି ସେଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ଆସିକି ସେଇ ଜାଗାରେ ବସିକିରି ଶୁଣିବା ଏସବୁ କଥାକୁ, ଏ କଥାଟା ହେଉଛି ଗୋଟେ ବଡ଼ ନିଆରା କଥା। ତେଣୁକରି ଆଶା କରିବି ଯେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ କିଛି ତ ଭଲ ଚଳଚ୍ଚିତ୍ର ଜଗତ ପାଇଁ ହେବ, ଆଉ ଯାହା ବି ହେବ ସକାରାତ୍ମକ ହେବ। ବାକି superstar, megastar, double star, triple star, ଏସବୁ ଜିନିଷ ଗୁଡ଼ାକ ଦର୍ଶକ ଦେଇଥାନ୍ତି। ଆମେ କେଉଁଠି କେଉଁଠି ସେଟାକୁ ଦେହକୁ ବେଶୀ ନେଇକରି ଆମେ ବି ଭାବି ଦେଉଛେ ଆମେ ଗୋଟେ କ'ଣ ହେଇଗଲୁ କହିକି, କିନ୍ତୁ କଥା ସେମିତି ନୁହେଁ। ଆମେ ସବୁବେଳେ ଏଇ ମାଟି ଉପରେ ହିଁ ପାଦ ଦେଇକି ଆପଣ ଚାଲିବେ, ଯେଉଁ ଷ୍ଟାର ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ। ଦର୍ଶକଙ୍କୁ ଛାଡ଼ିକି ଆପଣଙ୍କର ସ୍ଥିତି ତ ନାହିଁ। ଯେତେ ଦିନ ଦର୍ଶକଙ୍କ ହୃଦୟରେ ଅଛନ୍ତି, ମନରେ ଅଛନ୍ତି, ଆପଣ ଜୀବିତ ଅଛନ୍ତି। ଯେଉଁଦିନ ଆପଣ ବାହାରିଲେ ସେଇଠୁ ଆପଣ ମୃତପ୍ରାୟ ହେଲା। ତେଣୁକରି ଏ ଜିନିଷକୁ ମୁଁ ତ ଭାବେ, ବାକି ଯଦି କିଏ ଭାବୁଥିବେ କ'ଣ ମୁଁ କହିପାରିବିନି, ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେବ। କିନ୍ତୁ ମୋ ହିସାବରେ ମୁଁ ଆଜି ବି ସେଇ ଦିନ ମଜୁରିଆ, ଯେଉଁଥିରେ କି ମୁଁ ଯାଏ, ମୋର କାମ କରେ, ମନ ଦେଇକି କାମ କରେ, ଯେତେ ପାରେ ଭଲ କରିପାରିବି ଚେଷ୍ଟା କରେ, ଆଉ ଦର୍ଶକଙ୍କୁ ବାଧ୍ୟ କରିବି ଯେ ନାଇଁ, ଆପଣ ଆସନ୍ତୁ, ଆମ ସିନେମାକୁ ଦେଖନ୍ତୁ।
ସାର୍, ଆପଣଙ୍କ ଉପରେ ଗୋଟେ ଅତିରିକ୍ତ ଦାୟିତ୍ୱ ବି ଅଛି, ଯେହେତୁ ଆପଣ ଅଭିନେତାରୁ ନେତା ହେଇଛନ୍ତି, ଆପଣଙ୍କ ଇଣ୍ଡଷ୍ଟ୍ରି।
ଅଭିନେତାରୁ ନେତା ନାହିଁ, ଅଭିନେତା ଭିତରେ ହିଁ ନେତା ଅଛି। ଅଭି କାଟିଦେଲେ ନେତାଟା ବାକି ରହିଲା, ଆଉ ଅଭିନେତାରୁ ନେତା କୁଆଡ଼ୁ ହେଲି?
ତ ଲୋକମାନଙ୍କ ମାନେ ଆମ ଇଣ୍ଡଷ୍ଟ୍ରିରେ ଟିକେ ଆପଣଙ୍କ ଉପରେ ବେଶୀ ହୋପ୍ ଅଛି ମାନେ।
ନାଇଁ, ଇଣ୍ଡଷ୍ଟ୍ରି ସେମିତି କୁହନ୍ତୁନି, ସେଟା ଭୁଲ ହେଇଯିବ।
ଆପଣଙ୍କ ଦିଗପହଣ୍ଡି ତ ଆପଣ ସମ୍ଭାଳିବେ, କିନ୍ତୁ
ନାଇଁ। ନାଇଁ, ଦିଗପହଣ୍ଡି ତ ମୋର ନିର୍ବାଚନ ମଣ୍ଡଳୀ, ସେଟା ନିଶ୍ଚିତ ଭାବରେ ମୁଁ ତାର ପ୍ରତିନିଧି ଯେତେବେଳେ, ନିଶ୍ଚିତ ଭାବରେ ତାର ସମସ୍ତ ଦାୟିତ୍ୱ ମୋ କାନ୍ଧରେ ରହିଛି ଏବଂ ନିଶ୍ଚିତ ଭାବରେ ସେଟା ବି ମାନିବି ଆଉ ତାକୁ ଚେଷ୍ଟା ବି କରିବି ଶେଷ ପର୍ଯ୍ୟନ୍ତ ତାକୁ ତୁଲେଇବା ପାଇଁ।
ସିନେମା
କିନ୍ତୁ ଚଳଚ୍ଚିତ୍ର, ସିନେମା ମା, ସେଥିପାଇଁ କହିଲି ନା, ବ୍ୟକ୍ତିଗତ ସ୍ତରରେ ଯଦି ମୋତେ ପଚାରିବେ, ମୋ ମାଆର ଦାୟିତ୍ୱ ମୁଁ ନେବିନି ତ କିଏ ନେବ? ତ ସମସ୍ତେ ସେଇ ଦିଗରେ ଭାବନ୍ତୁ ଯେ ଏ ସିନେମାଟି ହେଉଛି ଆମ ସମସ୍ତଙ୍କର ପରିଚୟ। ଆଜି ମୁଁ ଯାହା ହେଇଛି, ଅନ୍ୟାନ୍ୟ କଳାକାର, ଅନ୍ୟାନ୍ୟ ପ୍ରଯୋଜକ, ନିର୍ଦ୍ଦେଶକ, ଟେକ୍ନିସିଆନ୍ ଯେଉଁମାନେ ବି ଅଛନ୍ତି, ଯେଉଁ ସମୟରେ ଆପଣ ପଚାରିବେ, ଯାହା ବି କରିବେ, ମୋତେ କ'ଣ ବୋଲି ଚିହ୍ନିବେ? ଏବେ ସିଦ୍ଧାନ୍ତ ମହାପାତ୍ର ଆପଣ କହିଦେବେ, ସିଦ୍ଧାନ୍ତ ମହାପାତ୍ର କିଏ? ଏ ପ୍ରଶ୍ନ ଯେତେବେଳେ ଆସିବ, ଆପଣ କ'ଣ ବୋଲି ପରିଚୟ ଦେବେ? ଅଭିନେତା। ଆଚ୍ଛା, ଅଭିନେତା କେଉଁଠି? ଓଡ଼ିଆ ଚଳଚ୍ଚିତ୍ର। ଏ ବିନା ମୋ ପରିଚୟ ସମ୍ପୂର୍ଣ୍ଣ ନୁହେଁ। ତେଣୁକରି ମୋର ପ୍ରଥମ କର୍ତ୍ତବ୍ୟ ଯେ ନିଶ୍ଚିତ ଭାବରେ ମୋ ପରିଚୟ, ମୋ ମାଆର ପରିଚୟକୁ ମୁଁ ଯଦି ବଞ୍ଚେଇକି ରଖିବି, ତାହେଲେ କାଲି ସାର୍ଟିଫିକେଟ୍ରେ ଲେଖିଲା ବେଳେ ମୋ ମା ନାଁଟା ବି ସେଇ ଜାଗାରେ ରହିଲେ ମୁଁ ରହିବି। ଯଦି ସେ ନାଁକୁ ଆପଣ କାଟିଦେବେ, ମୁଁ ବି କଟିଯିବି ତା ଭିତରେ। ଏ ଚିନ୍ତାଧାରା ରଖିବା ଦରକାର ଯେ ମୁଁ ସର୍ବସ୍ୱ ନୁହେଁ। ମୋ ପୂର୍ବରୁ ବି ଚଳଚ୍ଚିତ୍ର ଜଗତ ଥିଲା, ଆଜି ବି ଅଛି, ମୋ ପରେ ବି ଚଳଚ୍ଚିତ୍ର ଜଗତ ରହିବ, ହୁଏତ ମୁଁ ନଥିବି। ତେଣୁକରି ଏ ଚିନ୍ତାଟା ମନ ଭିତରେ ସବୁବେଳେ ସମସ୍ତେ ରଖିବା ଦରକାର। ମୁଁ କହୁନି ଖାଲି କଳାକାରମାନଙ୍କ ପାଇଁ, ପ୍ରତ୍ୟେକଟି ଲୋକକୁ ରଖିବା ଦରକାର। ଆମେ ଆସିଛେ, ଆମର ଭୂମିକାକୁ ଆମେ ସାରିବା, ତାର ଗୋଟେ ଜବନିକା ଅଛି। କିନ୍ତୁ ଲୋକ ସବୁବେଳେ ପାଇଁ ମନେ ରଖିଥାନ୍ତୁ ଯେ ହଁ, ଏମିତି ଗୋଟେ କଳାକାର, ଏମିତି ଜଣେ ପ୍ରଯୋଜକ, ଏମିତି ଜଣେ, ଅନେକ ଲୋକ ଆମ ଗହଣରେ ନାହାନ୍ତି, ମନେ ରଖିଛନ୍ତି ନା ଲୋକ ତାଙ୍କୁ? ଆମେ କହୁନା ସ୍ମୃତିଟା ବହୁତ ଛୋଟ କହିକି, ବିଲକୁଲ ନୁହେଁ।
ସ୍ମୃତିଟା ଛୋଟ ହେଇପାରେ, କିନ୍ତୁ ହୃଦୟରେ ଯେଉଁ ଜାଗା ତିଆରି ହେଇଯାଇଥିବ ସେ ଜାଗାରୁ କେହି କେବେ କାହାକୁ ବାହାର କରିପାରିବେନି। ତ ସେମିତି କିଛି ଆମେ କାମ କରିବା। ମୁଁ ସେମିତି ତାରି ଭିତରେ ଗୋଟେ ଛୋଟିଆ ବିନ୍ଦୁ ହେଇକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ମୋ ମା ପାଇଁ ନିଶ୍ଚିତ କରି, ଆଗରୁ ବି କରି ଆସିଛି, କରୁଛି, ଆଗକୁ ବି କରିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କରିବି। ଏବଂ ମୁଁ କହିଛି ବି ଆପଣମାନଙ୍କ ପାଖରେ, ମୁଁ ସବୁଠୁ ବେଶୀ ଭଲ ପାଇବି ଯେ ଏମିତି ଗୋଟେ କଳାକାରର ପରିଚୟ ନେଇକି ହିଁ ମୋର ଅନ୍ତ ହଉ। Of course I mean it. ଧନ୍ୟବାଦ।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.